ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଯର୍ଦ୍ଦନ ନଦୀରେ ହେଉଥିବା ବାପ୍ତିସ୍ମ ବିଷୟରେ ଆମେ ଦେଖିବା। ଏଠାରେ ଆମେ ଗୋଟେ ବାପ୍ତିସ୍ମ ପ୍ରୋଗ୍ରାମକୁ ଦେଖିବା, କିପରି ଲୋକମାନେ ଏଠାକୁ ଆସି ବାପ୍ତିସ୍ମ ଗ୍ରହଣ କରିଥାନ୍ତି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଯର୍ଦ୍ଦନ ନଦୀର ପାଣି। ଇଏ ହେଉଛି ସେ ଯର୍ଦ୍ଦନ ନଦୀର ପାଣି। ପୂର୍ବ ଭିଡ଼ିଓରେ ମୁଁ ଯର୍ଦ୍ଦନ ନଦୀ ବିଷୟରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଇଏ ହେଉଛି ସେ ଯର୍ଦ୍ଦନ ନଦୀର ପାଣି, ଆପଣ ଭଲ ଭାବରେ ଦେଖନ୍ତୁ। ତେବେ ଏଠାରେ ଲୋକମାନେ ଆସି ବାପ୍ତିସ୍ମ ନେଉଛନ୍ତି। ଏଠାରେ ଅନେକ ଲୋକ ଅଛନ୍ତି, ତାଙ୍କର ଜଣେ ପାଳକ ଅଛନ୍ତି। ଆଉ ଆପଣ କେମିତି ବାପ୍ତିସ୍ମ ନେଉଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ସେମାନଙ୍କର ବାପ୍ତିସ୍ମ ଦେଖନ୍ତୁ। ପାଣିରେ ବୁଡ଼ୁଛନ୍ତି ସତ କଥା, କିନ୍ତୁ ଶୋଇକି ବାପ୍ତିସ୍ମ ଦେଉଛନ୍ତି। ତେବେ ଏଇ ବିଷୟ ଆପଣ କ'ଣ ମତ ମୁଁ ଜାଣେ ନାହିଁ, କିନ୍ତୁ ସେ ଯାହା ବି ହେଉ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏଇ ଜାଗାକୁ ଆସି ଲୋକମାନେ ବାପ୍ତିସ୍ମ ଗ୍ରହଣ କରୁଛନ୍ତି। ଏମିତି ଗୋଟେ ଦିନ ଥିଲା ବନ୍ଧୁଗଣ, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିକି ବାପ୍ତିସ୍ମ ଗ୍ରହଣ କରିଥିଲେ ଏଇ ଜାଗାରେ। କେତେ ଖୁସିର ବିଷୟ ଅଟେ। ଆଉ ଯେଉଁମାନେ ବାପ୍ତିସ୍ମ ଗ୍ରହଣ କରୁଛନ୍ତି ସେମାନେ ବି କେତେ ଭାଗ୍ୟବାନ ସତରେ, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ନଦୀରେ ବାପ୍ତିସ୍ମ ନେଇଥିଲେ ସେଇ ନଦୀରେ ସେମାନେ ବାପ୍ତିସ୍ମ ନେଉଛନ୍ତି। ବନ୍ଧୁଗଣ, ମୋତେ ଆପଣ କୁହନ୍ତୁ, ଏହାଠାରୁ ଖୁସିର ଖବର ଆଉ କ'ଣ ଅଧିକ ହେଇପାରେ? ଏଠାରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବାପ୍ତିସ୍ମ ନେଉଛନ୍ତି। କେବଳ ଏଇ ଗୋଟିଏ ଦିନ ନୁହେଁ ବନ୍ଧୁଗଣ, ଅନେକ ଲୋକମାନେ ଆସି ଏଠାରେ ବାପ୍ତିସ୍ମ ଗ୍ରହଣ କରିଥାନ୍ତି। ଆଉ ଏ ବାପ୍ତିସ୍ମ ଦେଖି ଆପଣ କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। ତେବେ ଇଏ ହେଉଛି ସେ ବାପ୍ତିସ୍ମ ଜାଗା, ଆଉ ଆଜି ତାକୁ ଏଇଭଳି ଭାବରେ ଡିଜାଇନ୍ କରାହେଇଛି। ଏଇ ନଦୀରେ ବାପ୍ତିସ୍ମ ଦିଆହେଉଛି। ଆଉ ଆପଣଙ୍କର ମତ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ତେବେ ଏଇ ବାପ୍ତିସ୍ମ ପ୍ରୋଗ୍ରାମଟା ହେଉଛି ବହୁତ ବଡ଼ ପ୍ରୋଗ୍ରାମ, ଆଉ ତାକୁ ମୁଁ ଟିକେ ସ୍ପିଡ଼ କରିଦେଇଛି। ଆପଣଙ୍କୁ ଦେଖିକି ଅଜବ ଲାଗୁଥିବ ଯେ ଏମିତି କ'ଣ ଗୋଟେ ଏଠାରେ ହେଉଛି। ଏ ଭିଡ଼ିଓକୁ ଟିକେ ଫାଷ୍ଟ କରାହେଇଛି, କାରଣ ଏଇ ପ୍ରୋଗ୍ରାମଟା ହେଉଛି ବହୁତ ବଡ଼ ପ୍ରୋଗ୍ରାମ ଆଉ ବହୁତ ସମୟର ପ୍ରୋଗ୍ରାମ। ଆଉ ଏଇ ଜାଗାରେ ଲୋକମାନେ ଏଇଭଳି ଭାବରେ ବାପ୍ତିସ୍ମ ଗ୍ରହଣ କରିଥାନ୍ତି। ଏଇଟା ହେଉଛି ବାପ୍ତିସ୍ମ ନେବାର ଜାଗା ହେଉଛି ଏଇଟା, ଯାହାକୁ ଚାରିପଟେ ଘେରା ହେଇଛି। ଆପଣମାନେ ଦେଖୁଥିବେ, ଚାରିପଟେ ଲୁହାର ପାଚେରୀ ଦେଇକି ଘେରି ଦିଆହେଇଛି। ଆଉ ଯିଏ ବାପ୍ତିସ୍ମ ନେବା କଥା, ମାନେ ଯିଏ ନେବ ଆଉ ସିଏ ଏଇ ଭିତରକୁ ଯିବ, ଆଉ ତା ଛଡ଼ା ଅନ୍ୟ କୌଣସି ଜାଗା ନାହିଁ। ଆରପଟେ ବି ଜାଗା ଅଛି, କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ ବାପ୍ତିସ୍ମ ନେବା ନିମନ୍ତେ ବନାଯାଇଛି। ଆଉ ସେଥିପାଇଁ ଲୋକମାନେ ଏଇ ଜାଗାରେ ହିଁ ଲୋକମାନେ ବାପ୍ତିସ୍ମ ନେଇଥାନ୍ତି, କାରଣ ଏଇ ଜାଗାର ପାଣି ପ୍ରାୟ ମେଜରମେଣ୍ଟ ହିସାବରେ ହେବ, ମାନେ ଯେପରିକି ଜଣେ ଠିକ୍ ଭାବରେ ବୁଡ଼ିକି ଉଠିପାରିବ, ସେଥିପାଇଁ ଏଇ ଜାଗାକୁ ବଛା ହେଇଛି। ଏଇ ଜାଗାରେ ଲୋକମାନେ ସେଥି ନିମନ୍ତେ ବାପ୍ତିସ୍ମ ନେଉଛନ୍ତି। ଏଇଟା ହେଉଛି ଇସ୍ରାଏଲ ଦେଶର ନଦୀ, ଯର୍ଦ୍ଦନ ନଦୀ। ଆଉ ଇସ୍ରାଏଲ ଦେଶର ବାହାରୁ ମଧ୍ୟ ଲୋକମାନେ ଆସିକି ଏଠାରେ ବାପ୍ତିସ୍ମ ଗ୍ରହଣ କରିଥାନ୍ତି। ଯେପରିକି ଅନ୍ୟାନ୍ୟ ଦେଶ ଗୁଡ଼ିକ ଅଛି, ଯେପରିକି ଆମେରିକା ହେଲା, ଇଂଲଣ୍ଡ ହେଲା, ଫ୍ରାନ୍ସ ହେଲା, ଜାପାନ ହେଲା, କୁଏତ ହେଲା, ସୋଭିଏତ ରୁଷିଆ ହେଲା, ଏପରି ଅନେକ ଦେଶ ଗୁଡ଼ିକ ଅଛି। ପୃଥିବୀର କୋଣ ଅନୁକୋଣରୁ ଲୋକମାନେ ସମସ୍ତେ ଆସିକି ଏଇ ଜାଗାରେ ବାପ୍ତିସ୍ମ ଗ୍ରହଣ କରିଥାନ୍ତି। ଆଉ ଆପଣମାନେ ତ ଜାଣିଥିବେ ବାପ୍ତିସ୍ମ ପ୍ରୋଗ୍ରାମ ବିଷୟରେ। ଆଉ ଆପଣଙ୍କ ମଣ୍ଡଳୀରେ ମଧ୍ୟ ପାଳକ ବାବୁ ବାପ୍ତିସ୍ମ ଦେଇଥାନ୍ତି।
ଆଉ କିଛି ଜାଗାରେ ନଦୀମାନଙ୍କରେ ବାପ୍ତିସ୍ମ ଦିଅନ୍ତି, କିଛି ଜାଗାରେ ବାପ୍ତିସ୍ମ କୁଣ୍ଡ ତିଆରି କରାଯାଇଥାଏ। କିନ୍ତୁ ଇଏ ହେଉଛି ସ୍ପେଶିଆଲ ଜାଗା, ଏମିତି ଏକ ଜାଗା ଯେଉଁ ଜାଗାରେ ତ୍ରାଣକର୍ତ୍ତା ସର୍ବଶକ୍ତିମାନ ପରମେଶ୍ୱର, ଯାହାକୁ ଆମେମାନେ ଉପାସନା କରୁ, ଯାହାକୁ ଆମେମାନେ ଅପେକ୍ଷା କରିଛୁ ଆଜି ପର୍ଯ୍ୟନ୍ତ ଯେ ମୋର ତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା ଆଉ ଥରେ ଜଗତକୁ ଆସିବେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ ବାପ୍ତିସ୍ମ ନେଇଛନ୍ତି। ମାନେ ଇଏ କୌଣସି ଛୋଟିଆ ମୋଟିଆ ଜାଗା ନୁହେଁ, ଇଏ କୌଣସି ଛୋଟିଆ ବିଷୟ ନୁହେଁ, ଇଏ ଗୌରବ ବିଷୟ। ଏବଂ ଏମାନେ ସମସ୍ତେ ହେଉଛନ୍ତି ଭାଗ୍ୟବାନ, ଯେଉଁମାନେ ଆଗରୁ ଏଇ ଜାଗାରେ ବାପ୍ତିସ୍ମ ନେଇ ଅଛନ୍ତି କିମ୍ବା ନେବାକୁ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ଭାଗ୍ୟବାନ। ମୋତେ ମଧ୍ୟ ଇଚ୍ଛା ହୁଏ ବନ୍ଧୁଗଣ, ମୁଁ ଯାଇକି ଏଠାରେ ଏଇ ଜାଗାକୁ ଦେଖିକି ଆସନ୍ତି କି, ଆଉ ମୋର ବାପ୍ତିସ୍ମ ଏଇ ଜାଗାରେ ହେଇଥାନ୍ତା କି। କିନ୍ତୁ ସେ ସୁଯୋଗ ହୁଏତ ପ୍ରଭୁ ମୋତେ ଦେଇନାହାନ୍ତି। କିନ୍ତୁ ଆପଣମାନେ ଯଦି କୌଣସି କେହି ଯଦି ବାପ୍ତିସ୍ମ ନେଇନାହାନ୍ତି, ତେବେ ଆପଣ ଯାଇକି ବାପ୍ତିସ୍ମ ନେଇପାରିବେ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଯାଇକି ସେଠାରେ ବାପ୍ତିସ୍ମ ନେଉଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୁଁ ଯାଇକି ମୋ ବାପ୍ତିସ୍ମ ନେବା ପାଇଁ ଯାଉଅଛି। ମୋତେ ବହୁତ ଆନନ୍ଦ ଲାଗିବ ବନ୍ଧୁଗଣ। ହଁ ବନ୍ଧୁଗଣ, କାରଣ ଆପଣମାନେ ହେଉଛନ୍ତି ମୋର ଭାଇ ଏବଂ ଭଉଣୀମାନେ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ସେଠାକୁ ଯାଇକି ବାପ୍ତିସ୍ମ ଅଲରେଡ଼ି ନେଇସାରିଛନ୍ତି, ତେବେ ମଧ୍ୟ ଆପଣ ମୋତେ କମେଣ୍ଟ ମଧ୍ୟରେ ଜଣାନ୍ତୁ, ହଁ ଭାଇ, ମୁଁ ସେ ଜାଗାକୁ ଯାଇଥିଲି, ମୁଁ ସେ ଜାଗାରେ ବାପ୍ତିସ୍ମ ନେଇଅଛି। ଆଉ ଏଇଟା ହେଉଛି ଗୋଟେ ଗୌରବର ବିଷୟ। ଏଇଟା ତ ଗଲା ବାପ୍ତିସ୍ମର କଥା, କିନ୍ତୁ ସବୁଠାରୁ ବଡ଼ ବିଷୟ ହେଉଛି ଯେଉଁ ନାସ୍ତିକମାନେ ଅଛନ୍ତି, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିରୋଧୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କହନ୍ତି ଯେ ବାଇବେଲ ଏକ କାଳ୍ପନିକ ପୁସ୍ତକ ଅଟେ, କଳ୍ପନା କରି ଲେଖା ହେଇଛି, ତେବେ ସେମାନେ ଏଇ ଭିଡ଼ିଓ ବି ଦେଖନ୍ତୁ ଯେ ଏଇ ଯର୍ଦ୍ଦନ ନଦୀ ବାଇବେଲ ଭିତରେ ଅଛି ନା ନାହିଁ, ଆଉ ଏଇ ଯର୍ଦ୍ଦନ ନଦୀରେ ଡୁବକ ଯୋହନ ବାପ୍ତିସ୍ମ ଦେଉଥିଲେ କି ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ହେଇଥିଲେ କି ନାହିଁ, ଏ ସମସ୍ତ ବିଷୟ ସେମାନେ ଜାଣନ୍ତୁ। ଆଉ ଫଳରେ ସନ୍ଦେହ ଦୂର ହେଇଯାଉ ଆଉ ଖ୍ରୀଷ୍ଟ ବିରୋଧୀମାନଙ୍କର ମୁଖ ବନ୍ଦ ହେଇଯାଉ ପ୍ରଭୁ ଯୀଶୁଙ୍କ ନାମରେ। ତେବେ ବନ୍ଧୁଗଣ, ଇଏ ହେଉଛି ଏକ ବାପ୍ତିସ୍ମର ପ୍ରୋଗ୍ରାମ। ତା ପୂର୍ବରୁ ସେମାନେ ପ୍ରାର୍ଥନା କରୁଛନ୍ତି, ଗୀତ ଗାନ କରୁଛନ୍ତି। ଆଉ ସେଇଟା ଅବଶ୍ୟ ମୁଁ ଦେଖେଇ ପାରିଲି ନାହିଁ ଆପଣଙ୍କୁ, ବାପ୍ତିସ୍ମ ପ୍ରୋଗ୍ରାମ ମୁଁ ଆପଣଙ୍କୁ ଦେଖେଇଲି। ସେ କିଛି କଥା ନାହିଁ ବନ୍ଧୁଗଣ, ଆମ୍ଭେମାନେ ଯେଭଳି ଗୀତ ଗାନ କରୁ, ପ୍ରାର୍ଥନା କରୁ ବାପ୍ତିସ୍ମ ନେଲା ପୂର୍ବରୁ, ଇଏ ହେଉଛି ଠିକ୍ ସେମିତି ଏକ ବିଷୟ। ଆଉ ବର୍ତ୍ତମାନ ବାପ୍ତିସ୍ମ କାର୍ଯ୍ୟ ସମାପ୍ତ ହେଇଯାଇଛି। ପାଳକ ବାବୁ ଶେଷରେ ଅଛନ୍ତି, ସେ ଆସୁଛନ୍ତି, ବାପ୍ତିସ୍ମ ଦେଇକି ଆସୁଛନ୍ତି। ଆଉ ଦେଖନ୍ତୁ ଆଜ୍ଞା, ଏଇ ଜାଗାରୁ ଯଦି ଆପଣ ଦେଖିବେ ଯର୍ଦ୍ଦନ ନଦୀକୁ, ପୁରା ଏମିତି ପୁରା ଦେଖାଯିବ। ଇଏ ହେଉଛି ଯର୍ଦ୍ଦନ ନଦୀ। ଏଇ ଜାଗାରେ ଲୋକମାନେ ବାପ୍ତିସ୍ମ ଗ୍ରହଣ କରିଥାନ୍ତି। ତେବେ ପ୍ରିୟ ବନ୍ଧୁଗଣ ଦେଖନ୍ତୁ, କେବଳ ଏମାନେ ନୁହନ୍ତି, ଆହୁରି ଲୋକମାନେ ବି ପଛରେ ଅଛନ୍ତି। ତାଙ୍କ ସହିତ ଆହୁରି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବାପ୍ତିସ୍ମ ଅଲରେଡ଼ି ସେମାନେ ନେଇସାରିଛନ୍ତି। ତେବେ ଯର୍ଦ୍ଦନ ନଦୀକୁ ଆପଣ ଦେଖନ୍ତୁ, ଏଇ ଜାଗାରୁ ଯର୍ଦ୍ଦନ ନଦୀ ଏମିତି ଦେଖାଯାଏ। ତା ବାହାର ଅଂଶକୁ ଏମିତି ଡିଜାଇନ୍ କରାହେଇଛି, ଏମିତି ପାହାଚ କରାହେଇଛି। ଲୋକମାନେ ଏଠୁ ଯାଆନ୍ତି ତଳକୁ, ତଳରେ ସିଡ଼ି ଅଛି, ସିଡ଼ିରୁ ଓହ୍ଲେଇକି ସେମାନେ ବାପ୍ତିସ୍ମ ଗ୍ରହଣ କରିକି ପୁଣି ଥରେ ସେମାନେ ଏଇ ବାଟ ଦେଇକି ସେମାନେ ଆସନ୍ତି, ନିଜ ନିଜ ଜାଗାକୁ ସେମାନେ ଫେରିଯାଆନ୍ତି। ଇଏ ହେଉଛି ବାପ୍ତିସ୍ମ କୁଣ୍ଡ। ବାପ୍ତିସ୍ମ କରିବାର ଇଏ ଜାଗା, ବାପ୍ତିସ୍ମ ନେବାର ଜାଗା ଇଏ, ଆଉ ପ୍ରଭୁ ଯୀଶୁଙ୍କର ଜାଗା ସବୁଠାରୁ ବଡ଼ ବିଷୟ। ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ଥାନ ଇଏ ଏକ ସ୍ମରଣୀୟ ସ୍ଥାନ, ଏକ ଐତିହାସିକ ସ୍ଥାନ, ଇତିହାସରେ ସ୍ଥାନ ପାଇଛି। ତେବେ କିପରି ଲୋକମାନେ ସମସ୍ତେ ବାପ୍ତିସ୍ମ ଗ୍ରହଣ କଲା ପରେ ସେମାନେ ଆସୁଛନ୍ତି, ଆପଣ ଦେଖନ୍ତୁ। ତେବେ ଇଏ ଥିଲା ଯର୍ଦ୍ଦନ ନଦୀ ବିଷୟରେ।
ମୁଁ ଆପଣଙ୍କୁ କହିଲି, ପୂର୍ବରେ ଗୋଟେ ଭିଡ଼ିଓ ଥିଲା, କିନ୍ତୁ ବନ୍ଧୁଗଣ, ଦୁଃଖର କଥା, ସେ ଭିଡ଼ିଓକୁ ମୁଁ ଡିଲିଟ୍ କରିଦେଇଛି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା, ସେଥିପାଇଁ ମୁଁ ଡିଲିଟ୍ କଲି। ତେଣୁ ଭାବିଲି ପୁଣି ଥରେ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ନିମନ୍ତେ, ଆପଣ ଦେଖନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ବନ୍ଧୁଗଣ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ପ୍ରେଜ୍ ଦ ଲର୍ଡ।